ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ବ୍ଲଗ୍, କଟକ ରୁ ଭୁବନେଶ୍ଵର। ଆପଣମାନେ ଦେଖିବେ ନିହାତି ବ୍ଲଗ୍ଟିକି, କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। କଟକ ଭୁବନେଶ୍ଵର ବ୍ଲଗ୍। କଟକରୁ ଆମେ ଭୁବନେଶ୍ଵର ଯାଉଛୁ। ଦେଖିବା ସେଠି ପହଞ୍ଚିଲା ପରେ କ'ଣ। କୁଆଖାଇ ନଦୀର ଦୃଶ୍ୟ ଦେଖନ୍ତୁ। ଭୁବନେଶ୍ଵର, କଟକରୁ ଭୁବନେଶ୍ଵର ଆସିବା ଭିତରେ କୁଆଖାଇ ନଦୀର ଦୃଶ୍ୟଟା ଦେଖନ୍ତୁ କେମିତି ଲାଗୁଛି। କୁଆଖାଇ ନଦୀର ଦୃଶ୍ୟ କେତେ ସୁନ୍ଦର ପାହାଚ ହେଇଛି ନଈକି, ସୁନ୍ଦର ପାହାଚ, ସୁନ୍ଦର ମନ୍ଦିରଟି ବି ଅଛି ଏଠି, ବହୁତ ସୁନ୍ଦର ମନ୍ଦିରଟି। ବଢ଼ିଆ ମନ୍ଦିରଟି ଅଛି ଏଠି ବି। ରୋଡ଼ କାମ ଚାଲିଛି, ବଢ଼ିଆ ମନ୍ଦିରଟି। ରୋଡ଼ କାମ ଏଠି ଚାଲିଛି, ତେଣୁକରି ଏପଟେ ବୁଲିକି ଯିବାକୁ ପଡ଼ିବ। ଗଙ୍ଗୁଆ କେନାଲ, ଗଙ୍ଗୁଆ କେନାଲଟା ଦେଖନ୍ତୁ। ରାସ୍ତା ପୁରା ଜାମ୍, ଗେଟ୍ ପଡ଼ିଛି ବର୍ତ୍ତମାନ, ରାସ୍ତା ଜାମ୍ ଅଛି। ରେଳ ଗଲା, ରେଳ। ଆଉ ଗୋଟେ ଟ୍ରେନ୍ ଆଉଛି ବର୍ତ୍ତମାନ। କେତେ ଲମ୍ବା! ହବନି, ହବନି, ଠିକ ଅଛି।
ସେଇଥିରୁ ମୋତେ 250।
ଚିଙ୍ଗୁଡ଼ି ମାଛକୁ ଚୁନା ମାଛ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବେ ମାଛଟା ହେଇଗଲାଣି ଏକ ପ୍ରକାର। ଏବେ ତାକୁ ଅନ୍ୟ ପାତ୍ରକୁ କାଢ଼ି ନେବା। ଏବେ ଦେଖନ୍ତୁ, ଚୁନା ମାଛ ଆମର ଅନ୍ୟ ଏକ ପାତ୍ରକୁ କଢ଼ା ହେଇଗଲା। ଦେଖନ୍ତୁ, ଫିଗରଟା ଆପଣଙ୍କୁ ଦେଖାଉଛି। ଏପଟେ ଆମର ବରା ଥୁଆ ହେଇଛି। ଏପଟେ ସବୁ ପ୍ରକାର ଜିନିଷ ଆରେଞ୍ଜମେଣ୍ଟ ହେଇଯାଇଛି। ସୋରିଷ ବାଟଣ, ବଟା ବାଟଣ, ଆଳୁ, ପିଆଜ ଆଉ ବିଲାତି, ସବୁ ଧନିଆ ପତ୍ର, ବିଭିନ୍ନ ପ୍ରକାର ମସଲା ସବୁ ରହିଛି।
ଏପଟେ କ୍ଷୀର ବହିଛି, ଏପଟେ ଆଳୁ ଛୁଇଁ ଭଜା ବି ରେଡ଼ି, ଡାଲି ଟିକେ ରହିଛି। ସେଉ, ଆମ୍ବ, ଅଙ୍ଗୁରୁ, ପିଜୁଳି ସବୁ ଥୁଆ ହେଇଗଲା। ଆଉ ଘରେ ଚୁନା ମାଛ ଆମର ଭଜା ହେଉଛି। ଏଠି ରହିଯାଇଛି ଏ ମାଛ, ଏ ମାଛ ଫେର ଭଜା ହେଉଛି। ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଶୀ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଏକ ପ୍ରକାର ହେଇଗଲାଣି, ବର୍ତ୍ତମାନ ଆମେ କାଢ଼ି ନେବା। ପକା ପକା, ମୁଁ କହିବିନି, ପକା। ଚୁଙ୍ଗୁଡ଼ି ଝୋଳ, ଚୁଙ୍ଗୁଡ଼ି ଆଉ ଚୁନା ମାଛ ଝୋଳ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆଳୁ ପଡ଼ିଗଲା ଆମର। ଏବେ ଆଳୁ କଲର୍ଟା କେମିତି ଲାଗୁଛି? ଚୁଙ୍ଗୁଡ଼ି ଝୋଳଟା ଆମର ତୈୟାର ହେଇଗଲା। ତୈୟାର। କଲର୍ଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚୁଙ୍ଗୁଡ଼ି ଝୋଳ ଏପଟେ ତ ରହିଛି ଚୁଙ୍ଗୁଡ଼ି, ଆମର ଚୁନା ମାଛ, ଏଇଟା ବେସର ମାଛ। ଏବେ ଆମର ଚୁଙ୍ଗୁଡ଼ି ତରକାରୀ ତୈୟାର ହେଇଗଲା, ଆଉ ଟିକେ ଗଲେ ଖାଇବା। ଏବେ ଆମର ଚୁଙ୍ଗୁଡ଼ି ତରକାରୀ ରେଡ଼ି। କିଏ ଖାଇବ ଆସ।
ଭାଇ ମୋର ଚୁଙ୍ଗୁଡ଼ି ଖାଇ ଘୁଘୁଡ଼ି ମାରିଲେଣି, ଚୁଙ୍ଗୁଡ଼ି ଖାଇ ଘୁଘୁଡ଼ି ମାରିଲେଣି।